ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ମ୍ୟାରେଜ୍ ପାର୍ଟିକି ଯାଉଛି। ସେଠିକି ଗଲେ ମୁଁ ଆପଣମାନଙ୍କୁ ସେଠି ଦେଖାହେବି ଆଉ କେଉଁଠିକି ଯାଇଛି, କ'ଣ କରୁଛି। ଆଉ ଫ୍ରେଣ୍ଡସ୍, ବାହାଘରକୁ ଆମେ ଚାଲିଲୁ। ସପନା, ମୁଁ, ପିଲାମାନେ ସମସ୍ତେ ହେଇକି ଯାଉଛୁ। ଆଉ ସେଠି ଆମେ ପୁଣି ଦେଖା ହେବା ସେଠି ଗଲେ।
ଧୀରେ ଧୀରେ ଧୀରେ।
ମନସାର ମେକଅପ୍ ଚାଲିଛି। ରିସେପସନ୍ରେ ପହଞ୍ଚିଗଲୁ ଆଉ VIP road Puri କ୍ଲବରେ ରିସେପସନ୍ ହେଉଥିଲା।
ଆଉ କ'ଣ ଖାଇବୁ?
ଆଉ ଏ ରିସେପସନ୍ଟା କାହାର ଆପଣମାନେ ତ ଜାଣିନାହାନ୍ତି, ମୁଁ କହିଦେଉଛି।
ସାଧା ଖାଉଛୁ ଟି?
ଏଇଟା ହେଉଛି ଦାସ ଗ୍ଲାସ୍ ଫ୍ୟାମିଲିର ଜଣେ ପୁଅଙ୍କର ରିସେପସନ୍ ହେଉଥିଲା। ଆମକୁ ଘରକୁ ଆସିକି କାର୍ଡ଼ ଦେଇକି ଫ୍ୟାମିଲି ଡାକିକି ଯାଇଥିଲେ, ସେଥିପାଇଁ ଆମେ ସମସ୍ତେ ଫ୍ୟାମିଲି ଯାଇଥିଲୁ। ଆଉ ସେଠି ପହଞ୍ଚିକିରି ପିଲାମାନେ ସବୁ ଖାଇଲେ ସବୁ। ଆଉ ବଢ଼ିଆ ଡେକୋରେସନ୍ ହେଇଛି ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ବହୁତ ଲୋକ ଆସିଛନ୍ତି ଆଉ ବଢ଼ିଆ ବି ଖାଇବା ପିଇବା ହେଇଛି। ବହୁତ ବଢ଼ିଆ ଷ୍ଟାର୍ଟର୍ ବି କରିଛନ୍ତି। ବହୁତ ଭଲ ଲାଗିଲା ସେଠିକି ଯାଇକିରି। ଆଉ ପିଲାମାନେ ସବୁ ତା ଭିତରେ ବସିକିରି ସବୁ ଖାଉଛନ୍ତି। ଏଠି ଝିଅ ବି ଠିଆ ହେଇକି ତାର ସେ ଖାଉଛି। ସପନା ବି ଖାଉଛି ଏଠି ବସିକି। ଏବେ ମୁଁ ରିସେପସନ୍ର ଭିଡ଼ିଓଟା ଟିକେ କରିଦେଉଛି। ଆଉ ଫ୍ରେଣ୍ଡସ୍, ଏବେ ତ
ତାକୁ ମାମାକୁ ଦେଇଦେ।
ସମସ୍ତେ ଖାଇ ଚାଲିଛନ୍ତି। ମୋ ପୁଅ ଖାଉଛି, ଝିଅ ଖାଉଛି, ସପନା ବି ଖାଉଛି।
ଯାଉନ, କେମିତି ଲାଗୁଛି ଖାଇବାକୁ ସବୁ?
ମୋ ପାଇଁ ମୋ ଝିଅ ବି ଆଇସ୍କ୍ରିମ୍ ଆଣିକି ଦେଇସାରିଲାଣି, ମୁଁ ବି ଏଠି ଖାଉଛି।
କେମିତି ଲାଗୁଛି କହ। କହ। କହ।
ଆଉ ଆଇସ୍କ୍ରିମ୍ଟା ବି ବହୁତ ବଢ଼ିଆ ହେଇଛି।
କହୁନୁ, ତୋ ମନ କଥା ଖୋଲିକି କହ।
ଆଉ ପୁଅ ମୋର ଏଠି ଖାଉଛି।
ମନ କଥା ଖୋଲିକି କହ, କ'ଣ କହିବାକୁ ଚାହୁଁଛୁ? ମନରେ କ'ଣ ଚାଲିଛି କହିପାରିବୁନି।
ଆଉ ଭଲ କରିଛନ୍ତି, ଖାଇବା ପିଇବା ବହୁତ ବଢ଼ିଆ ହେଇଛି। ଆଉ ମୋର ଆଇସ୍କ୍ରିମ୍ ଖିଆ ଚାଲିଛି। ବୁଲି ବୁଲିକିରି ସମସ୍ତେ ଖାଉଛନ୍ତି।
ଜୁମ୍ ଜାମ୍ କଥା କହନି।
ଆଉ ଏଠି ବି ଷ୍ଟେଜରେ ବସିଛନ୍ତି, ପୁଅ ବୋହୂ ବସିଛନ୍ତି। ଆମ ଗ୍ରୁପଟା, ପିଲାଙ୍କ ଗ୍ରୁପଟା ଏଇଠି ବସି ଯାଇଛନ୍ତି, ଆଇସ୍କ୍ରିମ୍ ଖାଇ ଚାଲିଛନ୍ତି। ଆଉ ମୋ ପୁଅ ବସିଛି, ମୋ ଝିଅ ବସିଛି, ସପନା ବସିଛି, ତାଙ୍କର ଗ୍ରୁପରେ ବସି ଯାଇଛନ୍ତି ସବୁ। ଆଉ ଏଠି ତ ଷ୍ଟେଜରେ ବସିଛନ୍ତି ସମସ୍ତେ, ପୁଅ ବୋହୂ ସବୁ ବସିଛନ୍ତି। ଏଠି ସବୁ ଲୋକମାନଙ୍କୁ, ଯେଉଁ ଗେଷ୍ଟମାନଙ୍କୁ ଡାକିଛନ୍ତି, ସମସ୍ତେ ଏଠି ଖାଉଛନ୍ତି, ବୁଲି ବୁଲିକି ଖାଉଛନ୍ତି। ଆଉ ଏଠି ବି ସେଲ୍ଫି ଜୋନ୍ ହେଇଛି, ସମସ୍ତେ ସେଲ୍ଫି ବି ନେଉଛନ୍ତି। ଆଉ ବହୁତ ବଢ଼ିଆ ଡେକୋରେସନ୍ ବି ଚାଲିଛି, ହେଇଯାଇଛି। ଆଉ ଏଠି ତ ପାନ ଷ୍ଟଲ୍ ଗୋଟେ ବସିଯାଇଛି ଯେ ସମସ୍ତେ ଖାଲି ପାନ ଖାଇବାରେ ବ୍ୟସ୍ତ।
ପାନ ଖାଇବୁ? ପାନ ଆଣେ। ଯା।
ସପନା ବି ପାନ ଖାଉଛି, ମୁଁ ବି ପାନ ଖାଇଛି, ଆଉ ମୋ ପୁଅ ଝିଅ ବି ସମସ୍ତେ ପାନ ଖାଇ ଚାଲିଛନ୍ତି। ବହୁତ ଲୋକ ବି ସେଠି ପାନ ପାଖରେ ଠିଆ ହେଇକିରି ଖାଇ ଚାଲିଛନ୍ତି। ବଢ଼ିଆ ଲାଗୁଥିଲା ପାନ, ବହୁତ ବଢ଼ିଆ ଲାଗେ ପାନ ମୋତେ। ଆଉ ଆମ ବାବୁ ତ ଏଠି ଖାଇବାକୁ ଆସୁଛନ୍ତି, ଖାଇ ପ୍ଲେଟ୍ ଧରିକି ଆସୁଛନ୍ତି। ଏଠି ତ ସେଲ୍ଫି ଜୋନ୍ ହେଇଛି ଯେ ରିସେପସନ୍ରେ ବୋହୂକୁ ଧରିକି ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। ସମସ୍ତେ ସେଲ୍ଫି ନେଇକିରି ଯାଉଛନ୍ତି ବୋହୂ ସାଙ୍ଗରେ। କେତେ ସୁନ୍ଦର ସେଲ୍ଫି ଜୋନ୍ଟେ ହେଇଛି, ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ସେଲ୍ଫି ଜୋନ୍ଟେ ହେଇଛି। ଆଉ ସମସ୍ତେ ବସି ପଡ଼ିଛନ୍ତି ଚେୟାର ଉପରେ ବସିକି। ଆମ ବାବୁ ଖାଉଛନ୍ତି। ଆମମାନଙ୍କର ତ ସବୁ ଖାଇବା ସରିଲା, ଆଉ ଆମେ ପାନ ଖାଇକିରି ବୁଲୁଛୁ।
କୁଲଫି ମାମା ଯାହା ଖାଇବୁ।
ପାଞ୍ଚଟା ଧରିଛି। ଯା ଥୋଇଯା।
କେତେ ଲୋକ ବାହାରିଲେଣି ବସିବେ। ହଁ, ହ୍ୟାଲୋ। ଏବେ ତ ସବୁ ଖାଇବା ପିଇବା ସରିଲା। ପାନ ଖାଇକି ଏଥରକ ଘରକୁ ବାହାରିଲୁ। ଆଉ ପିଲାମାନଙ୍କୁ ସବୁ ଡାକିକି ନେଇକି ଆସିକିରି ପୁଣି ବାହାରିଛନ୍ତି ସମସ୍ତେ ବିଚ୍ ଯିବେ ବୋଲି।
ଚାଲ।
ସେଇଠୁ ପୁରୀ କ୍ଲବଠୁ ଆଉ 1 କିଲୋମିଟର ହେବ। ପୁରୀ ବିଚ୍କୁ ଯିବୁ। ବିଚ୍ରେ ଟିକେ ବୁଲିକିରି 5-10 ମିନିଟ୍ ଟିକେ ବସିକିରି ଘରକୁ ଆସିବୁ। ଆଉ ମୁଁ ପାନ ଖାଇ ଖାଇକିରି ଆସିଛି, ବାଟ ଯାକ ପାନ ଖାଉଛି।
ଆସ, ଚାଲ ବିଚ୍ ଚାଲ।
ଏବେ ବାହାରିଲୁ ବିଚ୍ ଯିବାକୁ। ପିଲାମାନେ ସବୁ ବିଚ୍ରେ ପହଞ୍ଚିଗଲେଣି। ଦେଖି ନିଅନ୍ତୁ ବିଚ୍ ରାତି କେମିତି ଅନ୍ଧାର ଟିକେ ଟିକେ ଦେଖାଯାଉଛି। କେହି ଲୋକ ନାହାନ୍ତି, ଗୋଟେ ଗୋଟେ ଲୋକ ଅଛନ୍ତି, ନହେଲେ ପ୍ରାୟ ଲୋକ କେହି ନାହାନ୍ତି। ଆମେ ଗଲୁ ଟିକେ ବିଚ୍ରେ ବସିକିରି। ପୁଅ ବିଚ୍ ପାଖକୁ ଗଲାଣି ଏରି ପୁରା ବାଲି ପାଖକୁ। ରାତି ତ 11ଟା 11:30 ରାତି ହେଲାଣି, ବେଶୀ ଲୋକ କେହି ନାହାନ୍ତି ବିଚ୍ରେ।
ଅନାଲୋ, ଆମେ ପୁରୀ ବିଚ୍ ଆସିଛୁ। ବାହାଘରରୁ ଖାଇକିରି ପୁଣି ବିଚ୍ ଟିକେ ବୁଲିକିରି ପୁଣି ପଳେଇବୁ ଘରକୁ। ବଢ଼ିଆ ପବନ ହଉଛି। ମାମା ଅନାଲୋ, କୁଆଡ଼େ? ବିଚ୍।
ମୋ ପୁଅ ତ ବିଚ୍କି ଗଲା ମାନେ ସେ ମୋଟେ ସେଠୁ ଆସିବାକୁ ନାରାଜ। ସେ କାହିଁକି ନା ସେ ବିଚ୍ ଗଲେ ସେ କହିବ ମୁଁ ସେଇଠି ରହିବି, ପାଣିରେ ବୁଡ଼ିକିରି ଖେଳିବି, ତାପରେ ଯାଇକି ଆସିବି। ଆଉ ରାତି ତ ହେଇଛି, ଆଉ ପାଟି କଲେ ତା ବାପା ଯେ ଜଲ୍ଦି ଆସେ ବୋଲି, ଆଉ ସେଥିପାଇଁ ସେ ପଳେଇ ଆସିଲା।
ଫ୍ରେଣ୍ଡସ୍, ଏବେ ତ ଆମେ ବିଚ୍ ବୁଲିକିରି ପଳେଇ ଆସିଲୁ। ଆଉ ଏବେ ଥଣ୍ଡା ଥୁଆ ହେଇଛି, ଦ୍ୱିପହରେ ଆସିଥିଲା ଯେ ଆମେ ପିଇନୁ। ଆଉ ଏବେ ସବୁ ଗ୍ଲାସ୍ ସଜାଡ଼ି ଦେଇଛି, ଥଣ୍ଡା ପିଇବୁ। ସପନା ଆସିଲେ ଆମେ ମଜାକ ଟିକେ ଥଣ୍ଡା ପିଇଦେବୁ। ଭୋଜି ଖାଇକି ଆସିଛୁ ଯେ ଟିକେ ତଣ୍ଟି ପାଟି ଶୁଖିଗଲାଣି। ଆଉ ମୁଁ ତ ଆଇଁଷ ଖାଇନି, ମୋର ରବିବାର ଆଜି, ମୁଁ ଆଇଁଷ ଖାଇନି। ଆଉ ସମସ୍ତେ ମଟନ୍ ଖାଇକି ଆସିଛନ୍ତି। ଆଉ ମୁଁ ଟିକେ ଥଣ୍ଡା ପିଇବି, ଆଉ ସମସ୍ତେ ଟିକେ ଟିକେ ଥଣ୍ଡା ପିଇବେ। ଗୋଟେ ଥଣ୍ଡା ସରିଯାଇଛି, ଆଉ ଗୋଟେ ଥଣ୍ଡା ଅଛି, ପିଇବୁ ଏଇନା ସମସ୍ତେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।